ନଦୀରୁ ଉଦ୍ଧାର ହେଲା ବିରଳ ମାଛ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଗୋଠଗଡ଼ିଆ ନିକଟରୁ ଜଳକା ନଦୀରୁ ବିରଳ ପ୍ରଜାତିର ମାଛ ଉଦ୍ଧାର କଲେ ସ୍ଥାନୀୟ ଲୋକେ। ଆଜି ସକାଳେ ସ୍ଥାନୀୟ ଅଞ୍ଚଳର କିଛି ପିଲା ନଦୀ ପାଖକୁ ଶୌଚ ହେବା ପାଇଁ ଯାଇଥିବା ବେଳେ ନଦୀରେ ଏହି ମାଛଟିକୁ ଦେଖି ଗ୍ରାମବାସୀଙ୍କୁ ଜଣାଇଥିଲେ। ଗ୍ରାମବାସୀ ଏହି ମାଛଟିକୁ କୌଣସି ହିଂସ୍ର ଜନ୍ତୁ ଭାବି ଭୟଭୀତ ହୋଇଥିଲେ। ତେଣୁ ଜାଲ ସାହାଯ୍ୟରେ ଧରି ନଳବାହାର ଚନ୍ଦନ ପୋଖରୀରେ ଛାଡ଼ିଛନ୍ତି। ତେବେ ଖବର ପାଇ ବାଲେଶ୍ୱର ବନ ବିଭାଗ ଅଧିକାରୀ ପହଞ୍ଚି ଉକ୍ତ ପୋଖରୀରୁ ମାଛଟିକୁ ଧରିବା ପାଇଁ ଚେଷ୍ଟା କରୁଛନ୍ତି। ତେବେ ମାଛଟି କେଉଁ ମାଛ ଜଣାପଡ଼ିନଥିବା ବେଳେ କୋଙ୍କି ମଗର ବୋଲି କୁହନ୍ତି ସ୍ଥାନୀୟ ଲୋକେ। ତେବେ ମାଛକୁ ଦେଖିବା ପାଇଁ ଲୋକଙ୍କ ଭିଡ଼ ଲାଗିଛି। ବ୍ୟୁରୋ ରିପୋର୍ଟ, ସକାଳ ଖବର।